ପକାଇବା। ବାଲେଶ୍ୱର ଭୋଗରାଇରେ ତେଜିଲା ରାଜନୀତି। ଭୋଗରାଇ ବିଧାୟକଙ୍କର ନାଁରେ ମହିଳା ସରପଞ୍ଚ ଦେଲେ ଏତଲା। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ନାଁରେ ଜଣେ ମହିଳା ସରପଞ୍ଚ ଏତଲା ଦେବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ମହିଳା ସରପଞ୍ଚ ବିଧାୟକଙ୍କ ସମେତ 10 ଜଣ ପିଆର୍ଆଇ ମେମ୍ବରଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି ଏବଂ ଏତଲାରେ ଉଲ୍ଲେଖ କରାଯାଇଛି ଯେ ଗତକାଲି ଭୋଗରାଇ ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିବା ବୈଠକରେ ବିଧାୟକ ତାଙ୍କୁ ଅଶାଳୀନ ଭାଷା ସହିତ ଜାତିଆଣ ଆକ୍ଷେପ କରିଛନ୍ତି। ସୂଚନା ଅନୁସାରେ ଗତକାଲି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପରିସରରେ ଭୋଗରାଇ ବିଧାୟକଙ୍କର ଏକ ଉନ୍ନୟନ ସମୀକ୍ଷା ବୈଠକ ବସିଥିଲା। ଏଥିରେ ଭୋଗରାଇ ବିଡିଓ ପ୍ରଶାନ୍ତ ମହାରଣା, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରିଙ୍କ ସହ 2 ଜଣ ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ଏହି ସମୟରେ ଯେଉଁ ପିଆର୍ଆଇ ମେମ୍ବରମାନଙ୍କୁ ଆୟୋଜିତ ବୈଠକକୁ ଡକାଯାଇ ନଥିଲା, ସେମାନେ ଏହି ବୈଠକକୁ ଯାଇ କାହିଁକି ଡକାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ। ବିଡିଓ ପଶି ଆସିଥିବା ଯୁବକଙ୍କୁ କ'ଣ ପାଇଁ ଭିତରକୁ ଆସିଛ ବୋଲି ପଚାରିବା ସହିତ ବାହାର ଯିବା ପାଇଁ କହିଥିଲେ। କିନ୍ତୁ ବିଜେପି କର୍ମୀମାନେ ଏହାକୁ ବେଖାତିର କରିବାରୁ ବିଡିଓ ପୋଲିସ ଡାକି ବାହାରକୁ ବାହାର କରାଇଥିଲେ। ତେବେ ଏହି ଘଟଣାକୁ ନେଇ ବାଜିତପୁର ସରପଞ୍ଚ ତୁଳସୀ ଜେନା ଆଜି ଅଭିଯୋଗ କରିଛନ୍ତି ଯେ ଭୋଗରାଇ ବିଡିଓଙ୍କ ଉପସ୍ଥିତିରେ ଭୋଗରାଇ ବିଧାୟକ ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଜାତିଆଣ ଆକ୍ଷେପ କରିବା ନେଇ ଥାନାରେ ଏତଲା କରିଛନ୍ତି। ବିଧାୟକଙ୍କ ଇସାରାରେ ସେମାନଙ୍କୁ ଧସ୍ତାଧସ୍ତି କରିବା ସହିତ ତାଙ୍କ ବେକରୁ 20 ଗ୍ରାମର ସୁନା ଚେନ୍ ଦୁର୍ବୃତ୍ତ ଛିଣ୍ଡାଇ ନେଇଥିବାର ମଧ୍ୟ ଅଭିଯୋଗ କରିଛନ୍ତି ସେ। ସେପଟେ ଭୋଗରାଇ ବିଡିଓ ଘଟଣାକୁ ଖଣ୍ଡନ କରିଛନ୍ତି। ଅଭିଯୋଗକୁ ପୁରା ଭିତ୍ତିହୀନ ବୋଲି କହିଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ।
ଦଳୀୟର କିଛି କର୍ମୀ ଏବଂ ପିଆର୍ଆଇ ବାବୁଙ୍କୁ ଧରିକି ତାଙ୍କର ସେଠି ବସିଛନ୍ତି। ତୁଳସୀ ଜେନା ଯାଇ ସେଠି ପଚାରିଲା ଯେ ଏଠି କ'ଣ ହେଉଛି। ସେ ପଚାରିଲା ପରେ ତାକୁ ଆମର ବିଧାୟକ ମହୋଦୟ ତୁଳସୀ ଜେନାକୁ ମାନେ ଖରାପ ଅଶାଳୀନ ଭାଷାରେ ବ୍ୟବହାର କରି ତାଙ୍କୁ ଯେଉଁ ମନ୍ତବ୍ୟ ପ୍ରଦାନ କଲେ, ସେଟା ଆମକୁ ବହୁତ ଖରାପ ଲାଗିଲା।
ଭୋଗରାଇର ବିଡିଓ ସେ ବୈଠକରେ ଉପସ୍ଥିତ ଥିଲେ। ସମସ୍ତ ଇଞ୍ଜିନିୟର୍ସ, ଯେଉଁମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟର୍ସ, ଆଉ ଜେଇ, ସମସ୍ତଙ୍କୁ ଅଫିସରମାନେ ଥିଲେ, କର୍ମଚାରୀମାନେ ଥିଲେ ଏବଂ କିଛି ପିଆର୍ଆଇ ମେମ୍ବର୍ସ ଯେଉଁମାନେ ମୋ ପାଖରେ ଅଭିଯୋଗ କରିଥିଲେ ଏମ୍ଏଲ୍ଏ ଲ୍ୟାଡ୍ର କାର୍ଯ୍ୟକାରିତାକୁ ନେଇକରି, ସେମାନେ ଉପସ୍ଥିତ ଥିଲେ। ଆପଣମାନେ ଜାଣିଛନ୍ତି, ସମସ୍ତଙ୍କ ସାମ୍ନାରେ ମିଟିଂ ଚାଲିଥିଲା ବେଳେ କିଛି ବିଜେପିର କର୍ମୀ, ଶାସକ ଦଳର କର୍ମୀ, ସେମାନେ ଅନଧିକାର ଭାବରେ ସେ ଗୃହରେ ପ୍ରବେଶ କଲେ, ଗଣ୍ଡଗୋଳ କଲେ, ହୋହଲ୍ଲା କଲେ, ଅନ୍ୟମାନଙ୍କୁ ଦୁର୍ବ୍ୟବହାର କଲେ ଏବଂ ଏଇଟା ସବୁଯାକ କ୍ୟାମେରାରେ ରେକର୍ଡ଼ ହେଇଛି।